ଅଗ୍ନି ବଳୟରେ ଏବେ ବି ଶିମିଳିପାଳ ଜୈବ ମଣ୍ଡଳ। 100 ଏକର ନାବାର୍ଡ ଦ୍ୱାରା ହୋଇଥିବା ଚାଷ ଜମି ସମେତ ଦୁଇଟି ଘର ପୋଡ଼ି ପାଉଁଶ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଏବେ ସାରା ଶିମିଳିପାଳକୁ କବଳିତ କରି ରଖିଥିବା ବେଳେ ବନ ବିଭାଗ ଏବଂ ଅଗ୍ନି ସେବା ବିଭାଗ ଏବେ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇଛନ୍ତି। ଶିମିଳିପାଳ ଅଞ୍ଚଳ ସଂଲଗ୍ନ ସଂଗ୍ରହିତ ଜଙ୍ଗଲରେ ମଧ୍ୟ ନିଆଁ ପ୍ରବଳ ମାତ୍ରାରେ ବ୍ୟାପିବାକୁ ଲାଗିଛି। ଉଦଳା ବ୍ଲକ ଅଧୀନସ୍ଥ କୁଟଲିଂ ଜଙ୍ଗଲରେ ନିଆଁ ଲାଗି ଦୁଇଟି ଘର ପୋଡ଼ିଯିବା ସହ ପ୍ରାୟ 100 ଏକର ଜମିରେ ନାବାର୍ଡ ଦ୍ୱାରା କରାଯାଇଥିବା ବାଡ଼ି କାର୍ଯ୍ୟକ୍ରମ ଲଗାଯାଇଥିବା ଆମ୍ବ, ପିଜୁଳି, ପମାରୋଜ ଗଛ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ନିକଟରେ ଥିବା ସୁରେଇସାହି ଗାଁରେ ଆଦିବାସୀ ଲୋକେ ନିଆଁର ତୀବ୍ରତା ଦେଖି ନିଜ ଘରର ଜିନିଷପତ୍ର ଏବଂ ଛୋଟ ଛୋଟ ପିଲାଙ୍କୁ ନେଇ ସରକାରୀ ଗୋଦାମ ନିକଟରେ ଥିବା ଫାଙ୍କା ଜାଗାକୁ ପଳାଇ ଆସି ଆଶ୍ରୟ ନେଇଥିଲେ। ଅଗ୍ନିକାଣ୍ଡରେ ପ୍ରାୟ 200 ଚାଷୀ କ୍ଷେତ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଏତେ ପ୍ରଖର ଥିଲା ଯେ ନିମିଷକ ମଧ୍ୟରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଉଦଳା ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ କପ୍ତିପଦା ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଗ୍ରାମର କିଛି ଲୋକେ ବହୁ ସମୟ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁର ପ୍ରକୋପରୁ ଘର ଛାଡ଼ି ପଳାଇ ଆସି ଆଶ୍ରୟ ନେଇଥିବା ଗ୍ରାମବାସୀ ଭୋକରେ ଛୋଟ ପିଲାଙ୍କୁ ଧରି ଆଉଟ ପାଉଟ ହେଉଥିବା ବେଳେ ଉଦଳା ବ୍ଲକର ବିଡିଓ ଦେବଯାନୀ ଭୂୟାଁ ଖବର ପାଇ ନିଜର କର୍ମଚାରୀମାନଙ୍କୁ ପଠାଇ ଗ୍ରାମରେ ଭୋକିଲାମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ।
ବିଲକାନ ମୁଣ୍ଡା ସାର୍। ସାର୍, ଏଇ ଜଙ୍ଗଲ ତ ଲାଗିଛି, ଏପଟେ ସେଇ ଫରେଷ୍ଟ ବାଲା ବି ଆସୁନାହାନ୍ତି। ମଝିରେ କେତେବେଳେ ଆସିବେ, ନହେଲେ ନାଇଁ ଆସିବେନି। ଏମିତି ତ ନିଆଁ ଲାଗୁଛି, କେହି ଦେଖା ନାହିଁ। ଇଆଡ଼େ ଗରମରେ ଆମର ଇଆଡ଼େ ଘର ବି ଲାଗିକି ଅଛି, ଜଙ୍ଗଲ ଲାଗିକି ଅଛି, ସିଆଡ଼େ କାଡ଼େ ନିଆଁ ଲାଗିବ। ସେଥିପାଇଁ ଆମେ ଏଇ ଡାଳ ସାହାଯ୍ୟରେ ଆମେ ସବୁ ଲିଭଉଛୁ। ଏଇଟା ସାର୍ ଶିମିଳିପାଳ ଯିବ। ହଁ ସାର୍, ସେମିତି ପ୍ରତ୍ୟେକ ବର୍ଷ ଏମିତି ଲାଗୁ, ଏଇ ଖରା ସିଜନ୍ ହେଲେ ଲାଗିବ ନିଆଁ।
ପ୍ରତ୍ୟେକ ବର୍ଷ ଜଙ୍ଗଲ।
ଦେଖନ୍ତୁ, ଶିମିଳିପାଳରେ ଆମର ସବୁ ରେଞ୍ଜ ଅଫିସରମାନଙ୍କୁ ଟିମ୍ ଲିଡର ଆକାରରେ କରାହେଇଛି। ଆଉ ଶିମିଳିପାଳ ଟୋଟାଲ ପାଖାପାଖି 21ଟା ରେଞ୍ଜ ରହୁଛି। ତ ସେଇ ଗୋଟେ ଟିମ୍ରେ range officer, forester, forest guard, protection assistant ଆଉ ଫରେଷ୍ଟ ସ୍କ୍ୱାଡ଼, ଫାୟାର ସ୍କ୍ୱାଡ଼ ସବୁ ରହୁଛନ୍ତି। ତ ପାଖାପାଖି 10ଟି ଫାୟାର ସ୍କ୍ୱାଡ଼ ରହୁଛନ୍ତି। ତ ଆମକୁ ଯେଉଁ ସମୟରେ ଆମର ସାଟେଲାଇଟ୍ ଇନଫର୍ମେସନ୍ ରହୁଛି, ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ସହିତ ଲୋକେସନ୍ ଆସିଯାଉଛି, ସେ ଜାଗାକୁ ଯାଉଛୁ କିମ୍ବା ଯେଉଁଠି ଦେଖିଲୁ କି ଜାଣିଲୁ, ଇନଫର୍ମେସନ୍ ଆସିଲା, ସେଇଠି ଯାଇକି ଯଥାଶୀଘ୍ର ନିଆଁ ଲିଭା ହେଉଛି। ଏଠି ଆଉ କନଷ୍ଟାଣ୍ଟଲି ରହୁନି। ଆଉ ଯେଉଁଠି ବି ସାଙ୍ଗେ ସାଙ୍ଗେ ଆମେ 24 ଆୱାର ସର୍ଭିସ୍ ଦେଉଛୁ ସର୍ଭିସ୍।
ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ଅଗ୍ନିସେବା ବିଭାଗର କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ଗ୍ରାମରେ ବ୍ଲକ ଅଧ୍ୟକ୍ଷଙ୍କ ସମେତ ବ୍ଲକ କର୍ମଚାରୀମାନେ ଭୋକିଲା ଲୋକଙ୍କୁ ପେଟରେ ଦାନା ଦେଇଥିବାରୁ ବ୍ଲକ ବିଡିଓ ଦେବଯାନୀ ଭୂୟାଁଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଘଟଣା ସମ୍ପର୍କରେ ଅଗ୍ନିଜୀବୀ କର୍ମଚାରୀ ଏବଂ ବ୍ଲକ ଅଧ୍ୟକ୍ଷା, ବ୍ଲକ କର୍ମଚାରୀ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।